ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖୁଥିବେ ଆପଣମାନେ, ଆମେ କୁଆଡ଼େ ଯାଉଛୁ। ଆଉ ଏଇଟା ହେଉଛି ମୋ ବସ୍। ମୋ ବସ୍ ମାନେ ମୋ ବସ୍ ନାହିଁ ମ, ଏଇଟା ହେଉଛି ଆମର ନବୀନ ବାବୁ ବାହାର କରିଥିବା ଆଉ ମୋଦି ସରକାର ବାହାର କରିଥିବା, ମୋଦି ସରକାର ତ କହିପାରିବିନି, ଆମ ଓଡ଼ିଶାରେ ନବୀନ ବାବୁ ବାହାର କରିଥିବା ମୋ ବସ୍, ଯାହାକି ସମସ୍ତେ କହୁଛନ୍ତି ମୋ ବସ୍ ବୋଲି। ତ ଆମେ ଭାବିଲୁ କି ସାଙ୍ଗମାନେ ଚାଲନ୍ତୁ ଯିବା ଟିକେ ମୋ ବସ୍ରେ ଏନ୍ଜୟ କରିକି ଆସିବା ଆଉ ବୁଲିକି ଟିକେ ହନୁମାନ ବାଟିକା ଯିବା। ତ ଆମେ ସବୁ ସାଙ୍ଗମାନେ ମିଶିକି ବାହାରିଲୁ ହନୁମାନ ବାଟିକା। ତ ଚାଲନ୍ତୁ ମୋ ବସ୍ରେ ଏନ୍ଜୟ କରିବା ଆଉ ମୋ ବସ୍ରେ ବସିକି ଟିକେ ଖୁସିର ଆନନ୍ଦ ହେଇକି ମୋ ବସ୍ରେ ଆମେ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ହନୁମାନ ବାଟିକା ଯିବା। ତ ହନୁମାନ ବାଟିକା ଏଥିପାଇଁ ଗଲୁ। ତ ହନୁମାନ ବାଟିକାରେ ହେଇଥିଲା କ'ଣ ନା, ହନୁମାନ ବାଟିକାରେ ହେଇଥିଲା ଶ୍ରାବଣ ମାସ। ମୁଁ ଟିକେ ଲେଟ୍ରେ କହିଲି କାହିଁକିନା ମୋର ମନେ ପଡ଼ୁନଥିଲା। ତ ଶ୍ରାବଣ ମାସର ଏଇଟା ଭିଡ଼ିଓଟା। ତ ଶ୍ରାବଣ ମାସରେ ତ ଆମେ ବାହାରିଲୁ ଟିକେ, ସୋମବାର ଥିଲା, ସରି ରବିବାର ଥିଲା। ତ ଆମେ କହିଲୁ ଟିକେ ଦର୍ଶନ, ଲାଷ୍ଟ ସୋମବାର ଥିଲା, ଲାଷ୍ଟ ରବିବାର ଥିଲା। ତ ଆମେ ଭାବିଲୁ ଟିକେ ଦର୍ଶନ କରିକି ଆସିବା ଆଉ ଟିକେ ବୁଲିକି ବି ଆସିବା। ତ ସେଥିଲାଗି ଆମେମାନେ ଦେଖନ୍ତୁ ଆମେ ଯାଉଛୁ ସମସ୍ତେ। ଆଉ ଏଇଠି ସବୁ ଏତେ ମଜାମସ୍ତି କରିକି ଛୁଆମାନେ ବି ଯାଇଥିଲେ ଆମ ସହିତ। ତ ଆମେ ମଜାମସ୍ତି କରିକି ମୋ ବସ୍ରେ ପୁରା ବସିକି ଏନ୍ଜୟ କରିକି ଦୌଡ଼ି ଗଲୁ ହନୁମାନ ବାଟିକା। ତ ହନୁମାନ ବାଟିକା ତ ଆଗରୁ ଆପଣମାନେ ଦେଖିଥିବେ। ତ ଫିର୍ ବି ଭାବିଲି କି ଆମେ ଯାଉଛୁ ଯେହେତୁ ଆମେ ଏଇ ଶ୍ରାବଣ ମାସରେ ଗୋଟେ ସମସ୍ତେ ବୋଲବମ୍ ଆସିଥିବେ ଆଉ ତାପରେ ଖୁସି ଲାଗୁଛି ଯେହେତୁ ସମସ୍ତଙ୍କୁ ଜଣେଇ ଦିଏ କି ଆମେ ଆଉ ଥରେ ହନୁମାନ ବାଟିକା ଯାଉଛୁ ବୋଲି। ତ ଦେଖନ୍ତୁ ଆମେ ରୋଡ଼ରେ ଏବେ ଯାଉଛୁ ଆଉ ରୋଡ଼ ବି ପୁରା କି ସୁନ୍ଦର ଦେଖାଯାଉଛି, ରାସ୍ତା ପୁରା ପରିଷ୍କାର। ଆଉ ଆମେ ଏଇଟା ହେଉଛି 2ଟା ଟାଇମ୍ର, 2ଟା 2:30 ଟାଇମ୍ ହେଇଥିଲା। ତ ଆମେ ସକାଳ ମନ୍ଦିର ଯାଇନୁ, 2ଟା ବେଳେ ଗଲୁ। ତ ଏଇଠି ଆପଣମାନେ ଦେଖୁଥିବେ ଆମେ ଏଣ୍ଟ୍ରି କଲୁ ହନୁମାନ ବାଟିକା। ଆଗରୁ ତ ଏଇ ଭିଉଟା ଦେଖିଥିବେ ଆପଣମାନେ। ତ ଏଣ୍ଟ୍ରି କରିବାର ଏଇଟା ଗେଟ୍ର ସାମ୍ନାଟା, ତ ମନ୍ଦିର ଭିତରକୁ ଏଣ୍ଟ୍ରିର। ତ ଏଇଠି ଆମେ ପହଞ୍ଚିଗଲୁ ହନୁମାନ ବାଟିକା ଭିତରକୁ। ଚାଲନ୍ତୁ ଯିବା। ଆଉ ରାସ୍ତାରେ ଦେଖ ସାମ୍ନାରେ କେତେ ଜିନିଷ ଲଗାଯାଇଛି। ଆଉ ବହୁତ ଏ ସାମ୍ନାରେ ଯେତିକି ଯାହା ଜିନିଷ ଲଗାଯାଇଛି ସେ ବହୁତ ଦାମ। ସେଇଟା କିଣିଲେ ବି ଯେତିକି ବାହାରେ ଯେତିକି କିଣିବ ତାର ଡବଲ୍ ଦାମର ସେଠିକି ମିଳିବ। ତ ସେଥିପାଇଁ ଆମେ କିଛି ବି ଜିନିଷ ସେଇଠୁ କିଣୁନାହିଁ, ଖାଲି ବାସ୍ ଯାହା ଲକେଟ୍ ନେଇକି ଆସୁ ଭାରି। ତ ଏଇଠି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ଆଉ ଝାଳ ଯେ ନିହାତି ଝାଳରେ ଲତପତ ହେଇକି ପୁରା ସମସ୍ତେ ତ ଯିଏ ସମସ୍ତ କଥା କହିପାରିବେ, କିନ୍ତୁ ମୁଁ ତ ବେଶୀ ଝାଳରେ, କାହିଁକିନା ମୋର ଚର୍ବି ବେଶୀ ଅଛି, କାହିଁକିନା ମୁଁ ଟିକେ ମୋଟା ଅଛି, ସରି। ତ ଦେଖିପାରୁଥିବେ ଏଇଠି ସମସ୍ତେ ଅଛି। ତ ସେଇଠି ବି ଖାଇବା ଆୟୋଜନ ହେଇଥିଲା। ତ ଆମେ ଯେହେତୁ ଆମେ ଟିକେ ଲେଟ୍ରେ ଗଲୁ, ତ ଆମକୁ ଲାଷ୍ଟ ମିଳିଲା ଖାଇବା। ଲାଷ୍ଟରେ ଯାହା ବି ଥିଲା ଆମେ ସେଇଆ ଖାଇକି ମନ ଶାନ୍ତି କରିକି ଆସିଲୁ ଭାରି। ତ ଦେଖିପାରୁଥିବେ ଏଇଠି ଅଛି ଡାଲମା, ସରି ଡାଲି, ଭାତ, ମିକ୍ସ ତରକାରୀ, ଆଉ ସେଇଟା ଥିଲା ପାମ୍ପଡ଼ ଆଉ ବାଇଗଣ ଭଜା। ବାସ୍ ଏତିକି ହିଁ ହେଇଥିଲା, ଏତିକି ଲାଷ୍ଟ ଥିଲା ଆମ ପାଇଁ। ଆମେ ଖାଇକି ଏମିତି ବୁଲାବୁଲି କରିକି ଆସିଲୁ। ତ ଦେଖିପାରୁଥିବେ ଏଇଠି ସବୁ ସାଙ୍ଗମାନେ ବସିକି ଖାଉଛୁ। ଏଇଠି ଆମର ଶିବ ପାର୍ବତୀ ଏଇଠି ପୁରା ବସିଛନ୍ତି। ତ ଭାବିଲି ଟିକେ ଆପଣମାନଙ୍କୁ ଦର୍ଶନ କରେଇଦିଏ। ଆପଣମାନେ ତ ଆସିକି ଦର୍ଶନ କରିପାରିବେନି, ମୁଁ ଭାବିଲି ଟିକେ ଦର୍ଶନ କରେଇଦିଏ। ଆଉ ସେପଟେ ଅଛନ୍ତି ଠାକୁର, ସବୁପଟେ ଠାକୁର ଅଛନ୍ତି। ଫାଷ୍ଟ ଆମେ ବାହାରିଲୁ ପୁରା ହନୁମାନ ବାଟିକା ଭିତରକୁ, ଯେଉଁଠି ବଡ଼ ଆକାର ହନୁମାନ ଅଛନ୍ତି, ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା ସେଇ ପାଖକୁ ଆଉ ଦେଖିବା ଆଉ ଟିକେ ଫଟୋ ଉଠେଇବା। ତ ଚାଲନ୍ତୁ ଯିବା। ଆଗରେ ଦେଖୁଥିବେ ଛୁଆମାନେ ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ। ତ ଏଇଠି ପଡ଼ିଯାଇଛି ଦୋଳି। ତ ଆମେ ଜାଣିଛୁ ପାର୍କରେ ଏସବୁ ପଡ଼େ ନାହିଁ ତ ମେଳାରେ ପଡ଼େ, କିନ୍ତୁ ଏବେ ମନ୍ଦିରରେ ବି ଏସବୁ ପଡ଼ିଲାଣି ଦୋଳି। ତ ଆପଣମାନେ ଦେଖୁଥିବେ ଏଇଟା ଛୁଆମାନଙ୍କର ଗୋଟେ କିଡ଼୍ସ ଦୋଳି ପଡ଼ିଛି, ଯେହେତୁ ମାନେ ତାଙ୍କୁ ଉପରୁ ତଳକୁ ଖସିବାର ଅଛି। ତ ଏଇଠି ପିହୁ କହିଲା କି ମୁଁ ଯିବି ଉପରକୁ ତଳକୁ ଖସିବି, କାରଣ ମୁଁ ନାହିଁ କରିଥିଲି, କାହିଁକିନା ଏଇଟା ବହୁତ ସ୍ପଞ୍ଜି ଅଛି, ତ ବାଇଚାନ୍ସ ଗୋଡ଼ ହାତ କ'ଣ ହେବ ବୋଲି ସେଥିପାଇଁ ମୁଁ ଡରିକି ମନା କରୁଥିଲି। କିନ୍ତୁ ଯେହେତୁ ଛୁଆମାନଙ୍କର ଏସବୁକୁ ଖୁସି, ମାନେ ନଦେଲେ ତ ଯେମିତି ପୁରା ବଡ଼ କି ମୁହଁ ଫୁଲେଇ ଦେବ। ତ ପିହୁର ସେଇଟା ଅଛି ପ୍ରୋବ୍ଲେମ୍। ତ ସେ ଯଦି ମାନେ କିଛି ବି ଯଦି ନାହିଁ କରିବ, ସେ ଟୋଟାଲି ହିଁ କିଛି କଥା କହିବନି, କିଛି ଖାଇବନି। ତ ଏମିତି ପୁରା ଜିଦି ଅଛି। ତ ଭାବିଲି ଚାଲ ଟିକେ ଦୋଳି ଖେଳିଦେବ, ତା ମନଟା ବି ଖୁସି ହେଇଯିବ, କାହିଁକି ଗୋଟେ ଛୁଆଟାର ମନ ଦୁଃଖ କରିବି। ତ ସେଥିପାଇଁ ଦେଖିପାରୁଥିବେ ଆପଣମାନେ କେମିତି ସେପଟୁ ଖସିକି ସେ। ତ ଏଇଠି ଆମେ ଖିଆପିଆ ସରିଗଲା, ଦର୍ଶନ ବି ସରିଗଲା, ଫଟୋ ଉଠା ଯେ ଯାହା ବି ଯେମିତି ଉଠେଇବାର ଥିଲା ଉଠେଇଗଲା, ଆଉ ରିଲ୍ସ ବି ବହୁତ ବନା ହେଇଗଲା। ତ ବାସ୍ ଏବେ ବାହାରିଲୁ ଆମେ ଘରକୁ। ଟାଇମ୍ ଆସିକି ହେଇଗଲାଣି 6ଟା।
6ଟା ପରେ ହେଇଗଲାଣି, ହେଇଯାଇଥିଲା। ତ ଏବେ ବାହାରିଲୁ। ଆଉ ଦେଖିପାରୁଥିବେ ଆମର କେମିତି ପୁରା ମୁହଁ ଶୁଖି ଯାଇଛି, କାହିଁକିନା ଆମେ ବହୁତ ଖରାରେ ହିଁ ଯାଇଥିଲୁ। ତ ଏ ଦେଖିପାରୁଥିବେ ଆପଣମାନେ, ତ ମୁହଁ କେମିତି ହେଇଯାଇଛି। ମୋ ମୁହଁ ତ ବେଶୀ ଶୁଖିଛି, କାହିଁକିନା ସେତେ ଗଲାବେଳକୁ କେମିତି ଚେହେରା ଥିଲା, ଆସିଲା ବେଳକୁ କେମିତି ଚେହେରା ଅଛି ଆପଣମାନେ ଦେଖିପାରୁଥିବେ। ତ ଆମେ ଯେଉଁ ବସ୍ରେ ଯାଇଥିଲୁ, ପୁଣି ସେଇ ବସ୍ରେ ଆସିଲୁ, କାହିଁକିନା ସେଇଟା ମୋ ବସ୍ରେ ଯାଇଥିଲୁ, ତ ମୋ ବସ୍ରେ ଆସିଗଲୁ, ବାସ୍ ହେଇଗଲା ତ ବୁଲିବା ଆମର।